Hello guys, welcome to my YouTube channel Masti with Shivani. So actually ଏ ଭ୍ଲଗ୍ଟା ଟିକେ ଡିଲେରେ ଯାଉଛି, ସୋ କେହି ବି ଖରାପ ଭାବିବେନି, କାହିଁକିନା ମୁଁ ଭଏସ୍ ଦେଇପାରୁନଥିଲି, ମୋତେ ଟାଇମ୍ ହେଇପାରୁନଥିଲା। ବଟ୍ ଠିକ୍ ଅଛି, ମୁଁ ଜଣେଇ ଦେଉଛି। ଆକ୍ଚୁଆଲି ମୁଁ ସକାଳୁ ବାହାରିଛି ଗୋଟେ ଜାଗାକୁ, ଯେଉଁଟାକି ଆପଣମାନେ ନିଜେ ବି ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ତ ଆକ୍ଚୁଆଲି ମୁଁ ଏବେ ସକାଳୁ ସକାଳୁ ଓଲା ବୁକ୍ କରି ଏଠୁ ବାହାରୁଥିଲି ମର୍ଣ୍ଣିଂରୁ। ଆମର ମାନେ କିଛି ଫ୍ରେଣ୍ଡ ଆଉ ମୁଁ, ଆମେ ସମସ୍ତେ ମିଶିକି ଯାଉଥିଲୁ ସପ୍ତଶଯ୍ୟା। ଠିକ୍ ଅଛି। ତ ଆକ୍ଚୁଆଲି ଏଇଟା ମୁଁ ଫାର୍ଷ୍ଟ ଟାଇମ୍, ମୁଁ ଜାଣିନାହିଁ କି କ'ଣ ମାନେ ଜାଗା କ'ଣ କେମିତି, ମୁଁ କିଛି ବି ଜାଣିନି। ସୋ ଆଜି ଫାର୍ଷ୍ଟ ଟାଇମ୍ ଯାଉଥିଲି। ତ ବାଟରେ ଏମିତି କିଛିଟା ଖାଇକି ଗଲୁ, କାହିଁକିନା ଖାଇନଥିଲି। ତ ଆମ ଗାଡ଼ି ଆସିବା ପାଇଁ ଟିକେ ଡିଲେ ହେଉଥିଲା, ତ ସେଥିଲାଗି ସଙ୍ଗେ ସଙ୍ଗେ ଖାଇକି ଆମେ ବାହାରିଲୁ। ମୋର ଫ୍ରେଣ୍ଡ ମାନେ ଯାଉଥିଲେ। ବଟ୍ ଆକ୍ଚୁଆଲି ଆପଣମାନେ ଦେଖିଥିବେ କି ମୁଁ ଇମୋଜି ବଗେରା ଦେଇଦେଉଛି, ତ କେହି ଖରାପ ଭାବିବେନି, କାହିଁକିନା ଆକ୍ଚୁଆଲି ସେମାନେ ତାଙ୍କ ଫେସ୍ ଦେଖିବା ପାଇଁ ଚାହୁଁନାହାନ୍ତି। ସୋ ସେଥିଲାଗି ମୁଁ ସେଠି ଇମୋଜି ଦେଉଛି। ତ କେହି ସେମିତି ଭାବିବେନି କି ହଁ, ଫ୍ରେଣ୍ଡମାନଙ୍କ ସହିତ ଯାଉଛ, ଦେଖାଉନାହ, ତ ସେମିତି କେବେ କିଛି ଭାବିବେନି। ଆଣ୍ଡ ଆମେ ଫାଇନାଲି ଆସିଲା ପରେ ପହଞ୍ଚିଲୁ ସପ୍ତଶଯ୍ୟାରେ। ତ ଆକ୍ଚୁଆଲି ଏଇଟା ଆମେ ତଳେ ହିଁ ଥିଲୁ, ସେଠି ଟିକେଟ୍ କାଟିକି ଆସିଲୁ ଉପରକୁ। ଆପଣମାନେ ଦେଖନ୍ତୁ, ଏଠି ଟିକେ ବି ମାନେ ଗାଡ଼ି ରଖିବା ପାଇଁ ଜାଗା ନାହିଁ, ବହୁତ କଷ୍ଟରେ ଗାଡ଼ି ରଖିଲୁ। ସେପଟେ ସେମାନେ ଗାଡ଼ି ଠିକ୍ କରୁଥିଲେ ଆଉ ମୁଁ ସେ ଟାଇମ୍ରେ ଆସିକି ଏଠି ମାଙ୍କଡ଼, ମାନେ ଏଠି ଏତେ ମାଙ୍କଡ଼, ଏତେ ମାଙ୍କଡ଼, ଆଉ ଏଇ ଯେଉଁ ଛୋଟ ଛୋଟ ମାନେ ଝରଣା ଭଳିଆ, କାହିଁକିନା ଯେହେତୁ ସମୟରେ ଯଦି ଆସିବେ କୁଆଡ଼େ ବା ବୁଲାବୁଲି କରିବାକୁ ଯିବେ, ତ ଏଇଆ ତ ହେବ, କାହିଁକିନା ଏବେ ପାଣି ଠିକ୍ରେ ଆସୁନି। ବଟ୍ ଠିକ୍ ଅଛି, ଯେତିକ ବି ଝରଣା ଠିକ୍ ଅଛି। ଆଉ ଏଠି ଆମ ସହିତ ଗୋଟେ ଇନସିଡେଣ୍ଟ କ'ଣ ହେଲା କି ଏ ଗଛ ହଠାତ୍ ସେମାନେ ଆପେ ଆପେ, କିଛି ବି ନାହିଁ, ଠିଆ ହେଇଛୁ, ଦେଖୁଥିବେ ଧୂଆଁ ବି ଉଠୁଛି, ମାନେ ଆମେ ଠିଆ ହେଇଛୁ ସେଠି, ଏତେ ଜୋରସେ ପଡ଼ିଲା, ମାନେ ଭାଙ୍ଗିଲା ସେଟା। ଏଠି ଦେଖୁଥିବେ ସମସ୍ତେ ଚାହିଁଛନ୍ତି, କାହିଁକି ନା କିଛି ନାହିଁ ନା ସେଠି ମାଙ୍କଡ଼ ଥିଲା ନା କିଛି ବି ଥିଲା, କିଛି ନାହିଁ, ଆଉ ସେ ପଡ଼ିଲା ଏତେ ଜୋରେ। ଦେଖିପାରୁଥିବେ ଆଗକୁ ଆହୁରି କେତେ ପାହାଡ଼ ଅଛି, ଚଢ଼ିବାକୁ ପଡ଼ିବ। ଇଭିନ୍ ଆମେ ଚଢ଼ିକି ବି ଗଲୁ। ମାନେ ଏଇଟା ଆମେ ମଝାମଝି ରହିଲୁ। ଏଠି ଅଷ୍ଟପ୍ରହରୀ ହେଉଥିଲା, ଯେହେତୁ ଆମେ ରାମନବମୀ ଦିନ ଯାଇଥିଲୁ, ତ ଏଠି ବହୁତ ସୁନ୍ଦର ସଜା ହେଇଥିଲା ଆଉ ଲୋକ ବି ବହୁତ ଥିଲେ। ଦେଖିପାରୁଥିବେ ଏତେ ମାନେ ଫିଲହାଲ ପାଇଁ ଆମେ ଯେଉଁ ଟାଇମ୍ରେ ଯାଇଛୁ ସେଠି ନଥିଲେ। ଆଉ ଯିଏ ବି ଯାଉଛ ସପ୍ତଶଯ୍ୟା, ମୁଁ କହିଦେଉଛି, କେବେ ବି ଭୁଲରେ ମୋ ଭଳିଆ ଭାବିକି ଯିବେନି କି ଅନଲାଇନ୍ ପେମେଣ୍ଟ ହେଇଯିବ, ହେବ ନାହିଁ, କ୍ୟାସ୍ ଧରିକି ଯାଇଥିବେ। ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି, ମାନେ ରାମ, ସୀତା ଆଉ ଲକ୍ଷ୍ମଣଙ୍କୁ କେତେ ସୁନ୍ଦର ସେ ସଜା ହେଇଛି। ଏଠି ଦର୍ଶନ କଲୁ, ଭୋଗ କଲୁ। ଦେନ୍ ମାନେ ବହୁତ ଜୋରେ ଖରା ହେଉଥିଲା, ସୋ ଆମେ ମାନେ ସଙ୍ଗେ ସଙ୍ଗେ ବାହାରି ଗୋଟେ ସାଇଡ଼୍କୁ ପଳେଇ ଆସିଲେ। ଆଉ ଏଠି ଆସିକି ଦେଖନ୍ତୁ, ମୋର କାହ୍ନା ଏଠି ଆସିକି ଦେଖୁଛି ପଣସ। ଆଉ ଏଇ ଫୁଲଟା କି ଫୁଲ ମୋତେ କହିବେ। ତ ଆକ୍ଚୁଆଲି ସେଇଟା ଶିବଙ୍କର ବହୁତ ଫେଭରାଇଟ୍ ଫୁଲ, ତ ଆପଣମାନେ ବି ଜାଣିଥିବେ। ତାପରେ ଲୋକଙ୍କୁ କିଛି ପଚାରିକି ଆମେ ଗୋଟେ ଜାଗାକୁ ଚଢ଼ିଗଲୁ, ଯେଉଁ ପାହାଡ଼ ଆପଣମାନଙ୍କୁ ଦେଖାଉଥିଲି ସେଇ ପାହାଡ଼। ଆଉ ଏଠି ଏତେ ବଟରଫ୍ଲାଏ, ଏତେ ବଟରଫ୍ଲାଏ, ମାନେ ମୋତେ ଲାଗୁଛି ବୋଧେ ମୁଁ ଦୁନିଆର ସବୁ କଲର୍ର ବଟରଫ୍ଲାଏ ଏଠି ଦେଖିଦେଇଛି, କାହିଁକିନା ପିଙ୍କଠୁ ନେଇକି ପର୍ପଲ୍, ୟେଲୋ, ବ୍ଲାକ୍, ହ୍ୱାଇଟ୍, ମାନେ ପତା नहीं क्या क्या, ମାନେ କ'ଣ କ'ଣ କଲର୍ର ସବୁ ଦେଖିଦେଇଛି। ଆଉ ହଠାତ୍ ସେଠି ଏତେ ଉପରକୁ ଆସିଲା ପରେ ହଠାତ୍ ମାନେ ମୁଁ ଡରିଗଲି, କାହିଁକିନା ସେଠି ଗୋଟେ ଛୋଟ ଏମିତି ସାଇଡ଼୍ରେ ଏମିତି ଅଛି, ଆଉ ତାପରେ ଭିତରକୁ ଜଷ୍ଟ ଏଣ୍ଟ୍ରି କରୁଛୁ ଗୋଟେ କାଳୀଙ୍କର ମାନେ ମନ୍ଦିର। ତ ମୁଁ ତ ପୁରା ଡରିଗଲି। ତାପରେ ଆମେ ସେଠୁ ଆସିଲୁ, କିଛି ବାଟ ଚାଲିକି ଆସୁଛୁ, ଆଉ ଗୋଟେ ଠାକୁର, ପୁଣି କିଛି ବାଟ ଚାଲିକି ଆସୁଛୁ, ଆଉ ଗୋଟେ ଠାକୁର, ଏମିତି ରହୁଛନ୍ତି। ତ ଯାହା ହଉ, ଫାଇନାଲି ମାନେ ଆମେ ଆସିଲୁ ଏତେ ବାଟ ଚଢ଼ିକି ଏଠି ଶିବଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ ଖାଲି ପାଣି ବହୁଛି ଏଇଠି। ଯାହା ବି କୁହନ୍ତୁ, ଏ ମାନେ ଏନଭାଇରନମେଣ୍ଟରେ ଯେଉଁ ଶାନ୍ତି, ସେଟା ଆଉ କେଉଁଠି ବି ମିଳୁନଥିଲା। ଆପଣମାନେ ଯଦି ଯିବେ କେବେ ଏଠି ଦେଖିବେ। ଆଉ ଦେନ୍ ମାନେ ଆମେ ଯେହେତୁ ରାମ ମନ୍ଦିର ଯାଇଥିଲୁ, ସେଠି ଭୋଜି ବି ଦିଆଯାଉଥିଲା, ଭୋଜି ମାନେ ପ୍ରସାଦ ହିଁ ଦିଆଯାଉଥିଲା। ଆଉ ତାପରେ ପଣା ସେଠି ଦିଆହେଉଥିଲା, ପଣା ପିଇକି ଆସିଲୁ। ଆସିଲା ପରେ ଯେଉଁ ଗରମ, ମାନେ ଦେଖନ୍ତୁ ଗାଡ଼ି କେଉଁଠି ଆମର ଅଛି, ସେ ଗାଡ଼ିରେ ଆମେ ପୁରା ଟକମକେଇ ଫୁଟୁଥିଲୁ, କାହିଁକିନା ସେ ଟିକେ ବି ଛାଇ ନାହିଁ କେଉଁଠି ଗାଡ଼ି ରଖିବା ପାଇଁ। ରିଟର୍ଣ୍ଣ ଆସିଲା ବେଳେ ଆମକୁ ଆଇସ୍କ୍ରିମ୍ ଦୋକାନ ଏତେ ମାନେ ପଡ଼ିଲା ଯେ ଆମେ ଆଉ କଣ୍ଟ୍ରୋଲ ହେଲୁନି, ଆଇସ୍କ୍ରିମ୍ କିଣିକି ଖାଇଲୁ। ତାଙ୍କର ଦହିବରା ଖାଇଲା, ଆଉ ମୁଁ ଏଠି ମଇଁଷିମାନଙ୍କର ଭିଡ଼ିଓ କରୁଥିଲି, କାହିଁକିନା ଏକା ସାଙ୍ଗରେ ଏତେ ମଇଁଷି ଯାଉଥିଲେ। ବାଟରେ ଏଠି ଆମେ ରାମନବମୀ ଦେଖି ଦେଖି ରାଲି ଆସିଲୁ। ତ ବାଟରେ ଆମକୁ ଦହି ବି ମିଳିଲା ବହୁତ ସାରା, 10ଟା ପ୍ୟାକେଟ୍ ଖଣ୍ଡେ ଆମକୁ ମିଳିଛି, ପିଇକି ରିଟର୍ଣ୍ଣ କଲୁ।
ସୋ ଗୋଟେ ଛୋଟ ମିନି ବ୍ଲଗ୍ ଥିଲା ଆପଣଙ୍କ ସମସ୍ତଙ୍କ ପାଇଁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ like, comment, share and subscribe ନିହାତି କରିଦେବେ।